ଜଗତର ନାଥ ଜଗନ୍ନାଥ। ପୁରୀ ଜଗନ୍ନାଥ ମନ୍ଦିର ଚାରିଧାମ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ଭଗବାନ ଜଗନ୍ନାଥଙ୍କୁ ସମର୍ପିତ। ଭଗବାନ ଏଠାରେ ନିଜର ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ବିରାଜମାନ ଅଛନ୍ତି। ଏହି ମନ୍ଦିର ବିଷୟରେ ଅନେକ ଲୋକ ଅନେକ କଥା ଜାଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଏହି ମନ୍ଦିରର ରକ୍ଷା କିଏ କରନ୍ତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିରର ସୁରକ୍ଷା ଶ୍ରୀରାମଙ୍କ ପରମ ଭକ୍ତ ଓ ସଙ୍କଟମୋଚନ ହନୁମାନ କରନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିରର ନିର୍ମାଣ କରାଇଥିଲେ। କୁହାଯାଏ ଯେ ଭଗବାନ ନିଜେ ଦର୍ଶନ ଦେଇ ତାଙ୍କୁ ଏହି ମନ୍ଦିର ନିର୍ମାଣ କରିବାର ଆଦେଶ ଦେଇଥିଲେ, ଯାହାର ରକ୍ଷା ଆଜି ମଧ୍ୟ ହନୁମାନ କରୁଛନ୍ତି। ଜଗନ୍ନାଥ ମନ୍ଦିର ପାଖରେ ରାମଦୂତ ହନୁମାନଙ୍କର ଏକ ମନ୍ଦିର ରହିଛି, ଯାହାକି ବେଡ଼ି ହନୁମାନ ମନ୍ଦିର ନାମରେ ଖ୍ୟାତ। ଆପଣ ଭାବୁଛନ୍ତି କି ଏହି ମନ୍ଦିରକୁ ବେଡ଼ି ହନୁମାନ ମନ୍ଦିର କାହିଁକି କୁହାଯାଏ? ଏହା ପଛରେ ଏକ ଲୋକ କଥା ବି ଲୁଚି ରହିଛି। କୁହାଯାଏ ଯେ ପ୍ରାଚୀନ କାଳରେ ସମୁଦ୍ରର ଉଗ୍ର ଲହରୀ ଜଗନ୍ନାଥ ମନ୍ଦିରକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲା। ତେବେ ମହାପ୍ରଭୁ ଜଗନ୍ନାଥ ପବନପୁତ୍ର ହନୁମାନଙ୍କୁ ଏଠାରେ ପହରା ଦେବା ଓ ସମୁଦ୍ର ଲହରୀକୁ ନିୟନ୍ତ୍ରଣ କରିବାର ନିର୍ଦ୍ଦେଶ ଦେଇଥିଲେ। ଭଗବାନ ଜଗନ୍ନାଥଙ୍କ ଆଦେଶ ଅନୁସାରେ ହନୁମାନ ନିଜର ଦାୟିତ୍ୱ ଅତି ଉତ୍ତମ ଭାବେ ପାଳନ କରିଥିଲେ। ହନୁମାନ ପହରା ଦେବା ଫଳରେ ସମୁଦ୍ରର ଉଗ୍ର ଲହରୀ ମଧ୍ୟ ଶାନ୍ତ ହୋଇଯାଇଥିଲା। କିନ୍ତୁ ଯେତେବେଳେ ହନୁମାନଙ୍କ କାନରେ ରାମ ନାମର ଭଜନ ବା କୀର୍ତ୍ତନର ଧ୍ୱନି ଶୁଣାଯାଉଥିଲା, ସେ ପହରା ଛାଡ଼ି ସେହି ସ୍ଥାନକୁ ଚାଲିଯାଉଥିଲେ। ସେହି ସମୟରେ ସମୁଦ୍ର ଲହରୀ ସୁଯୋଗ ପାଇ ପୁଣି ଭୟଙ୍କର ରୂପ ଧାରଣ କରି ମନ୍ଦିର ଭିତରକୁ ପ୍ରବେଶ କରିଯାଉଥିଲା। ଏହି କାରଣରୁ ଭଗବାନ ଜଗନ୍ନାଥ ହନୁମାନଙ୍କୁ ସେଠାରେ ସୁବର୍ଣ୍ଣ ବେଡ଼ି ବା ଶୃଙ୍ଖଳ ଦ୍ୱାରା ବାନ୍ଧି ଦେଇଥିଲେ, ଯାହାଫଳରେ ହନୁମାନ ସର୍ବଦା ସେଠାରେ ରହି ଜଗନ୍ନାଥ ମନ୍ଦିରର ସୁରକ୍ଷା କରିପାରିବେ। ବିଶ୍ୱାସ କରାଯାଏ ଯେ ହନୁମାନ ଜଗନ୍ନାଥଙ୍କ ସେହି ଆଦେଶର ଆଜି ପର୍ଯ୍ୟନ୍ତ ପାଳନ କରୁଛନ୍ତି, ଯେ ଆଜି ମଧ୍ୟ ପୁରୀରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ରହି ମନ୍ଦିରର ସୁରକ୍ଷା କରୁଛନ୍ତି। Bureau report, K News Odisha.